ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିବାଦ ପ୍ରସଙ୍ଗ ଘଟଣାରେ ହସ୍ତକ୍ଷେପ କଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଆଜି ଅପରାହ୍ନରେ ଗୋବର୍ଦ୍ଧନ ପୀଠରେ ହେବ ବୈଠକ। ସବୁ ପକ୍ଷଙ୍କୁ ଆସିବାକୁ ଦିଆଯାଇଛି ନିମନ୍ତ୍ରଣ। ବିଜେଡି, ବିଜେପି, କଂଗ୍ରେସ ଦଳ ଯୋଗଦେବେ। ପ୍ରଶାସନ, ଏଏସ୍ଆଇ ବି ଯୋଗଦେବେ। ବିଭିନ୍ନ ସଂଗଠନ ଓ ସାମାଜିକ କର୍ମୀଙ୍କୁ ବି ଆମନ୍ତ୍ରଣ କରିଛନ୍ତି ଜଗତଗୁରୁ। ଆଇନଜୀବୀ ଓ ସେବାୟତ ବି ବୈଠକରେ ଆସିବେ। ସବୁ ପକ୍ଷକୁ ନେଇ ପରିକ୍ରମା ପ୍ରକଳ୍ପ ଉପରେ ହେବ ଆଲୋଚନା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିବାଦ ପ୍ରସଙ୍ଗରେ ସାମ୍ନାକୁ ଆସୁଛି ଆଉ ଏକ ଘଟଣା। ହସ୍ତକ୍ଷେପ କରିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଆଜି ଅପରାହ୍ନରେ ଗୋବର୍ଦ୍ଧନ ପୀଠରେ ହେବ ବୈଠକ। ସବୁ ପକ୍ଷଙ୍କୁ ଆସିବାକୁ ନିମନ୍ତ୍ରଣ ଦେଇଛନ୍ତି ଜଗତଗୁରୁ। ବିଜେଡି, ବିଜେପି, କଂଗ୍ରେସ ଦଳ ଯୋଗଦେବେ। ପ୍ରଶାସନ, ଏଏସ୍ଆଇ ବି ଯୋଗଦେବେ। ବିଭିନ୍ନ ସଂଗଠନ ଓ ସାମାଜିକ କର୍ମୀଙ୍କୁ ବି ଆମନ୍ତ୍ରଣ କରିଛନ୍ତି ଜଗତଗୁରୁ। ଆଇନଜୀବୀ ଓ ସେବାୟତ ବି ବୈଠକକୁ ଆସିବେ। ସବୁ ପକ୍ଷଙ୍କୁ ନେଇ ପରିକ୍ରମା ପ୍ରକଳ୍ପ ଉପରେ ହେବ ଆଲୋଚନା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିବାଦ ପ୍ରସଙ୍ଗରେ ଗତକାଲି କହିପାରିବା ସମସ୍ତ ବରିଷ୍ଠ ଅଧିକାରୀ ଏବଂ ମନ୍ଦିର ପ୍ରଶାସକ ମଧ୍ୟ ବୀର ବିକ୍ରମ ଯାଦବ ଯାଇ ଗୋବର୍ଦ୍ଧନ ପୀଠରେ ପହଞ୍ଚିଥିଲେ ଏବଂ ଶଙ୍କରାଚାର୍ଯ୍ୟଙ୍କ ସହିତ ଆଲୋଚନା କରିଥିଲେ। କେବଳ ଏତିକି ନୁହେଁ, ପୂର୍ବରୁ କହିପାରିବା ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ମଧ୍ୟ ଯାଇ ଶଙ୍କରାଚାର୍ଯ୍ୟଙ୍କ ସହିତ ଆଲୋଚନା କରିଥିଲେ। ଏହାପରେ ଦେଖିବାକୁ ମିଳିଥିଲା ଗତକାଲି ସନ୍ଧ୍ୟାରେ ମଧ୍ୟ ଗଜପତି ଯାଇ ଶଙ୍କରାଚାର୍ଯ୍ୟଙ୍କ ସହିତ ଆଲୋଚନା କରିବା ପରେ ବିସ୍ଫୋରକ ବୟାନ ରଖିଥିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ତେବେ ଆଜି ଯାହା ବର୍ତ୍ତମାନର ବଡ଼ ଖବର ରହିଛି, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିବାଦ ପ୍ରସଙ୍ଗରେ ହସ୍ତକ୍ଷେପ କରିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଆଜି ଅପରାହ୍ନରେ ଗୋବର୍ଦ୍ଧନ ପୀଠରେ ହେବ ବୈଠକ। ସବୁ ପକ୍ଷଙ୍କୁ ଆସିବାକୁ ଦିଆଯାଇଛି ନିମନ୍ତ୍ରଣ। ବିଜେପି, ବିଜେଡି, କଂଗ୍ରେସ ଦଳ ଯୋଗଦେବେ। ପ୍ରଶାସନ, ଏଏସ୍ଆଇ ବି ଯୋଗଦେବେ। ବିଭିନ୍ନ ସଂଗଠନ ଓ ସାମାଜିକ କର୍ମୀଙ୍କୁ ବି ଆମନ୍ତ୍ରଣ କରିଛନ୍ତି ଜଗତଗୁରୁ। ଆଇନଜୀବୀ ଓ ସେବାୟତ ବି ଏହି ବୈଠକକୁ ଆସିବେ। ସବୁ ପକ୍ଷକୁ ନେଇ ପରିକ୍ରମା ପ୍ରକଳ୍ପ ଉପରେ ହେବ ଆଲୋଚନା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିବାଦ ପ୍ରସଙ୍ଗ ଘଟଣାରେ ହସ୍ତକ୍ଷେପ କଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ପୂର୍ବରୁ ମଧ୍ୟ କ୍ଷୋଭ ପ୍ରକାଶ କରିଥିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ସମାନ କଥା ଦୋହରାଇବା ସହ ପର୍ଯ୍ୟଟନ କ୍ଷେତ୍ର କିପରି ତପଭୂମିକୁ ଭୋଗଭୂମି କରିବା ହିଁ ଆଜିକାଲି ବିକାଶ ବୋଲି ସେ କହିଥିଲେ। ଏଭଳି ବିକାଶ ପକ୍ଷରେ ଜନମତ ସୃଷ୍ଟି ହେଉଛି। ତପସ୍ୟା ମୂଲ୍ୟବୋଧ ବୁଝିବାରେ ଅକ୍ଷମତା ପ୍ରକାଶ ପାଉଛି। ସେପଟେ ପୁରୀ ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ଗଜପତିଙ୍କ ନେତୃତ୍ୱରେ ପରିଚାଳନା କମିଟି ସଦସ୍ୟ ଶଙ୍କରାଚାର୍ଯ୍ୟଙ୍କୁ ଭେଟିଛନ୍ତି। ଗଜପତି ପ୍ରକଳ୍ପରେ ପରିବର୍ତ୍ତନକୁ ନେଇ ଶଙ୍କରାଚାର୍ଯ୍ୟଙ୍କୁ ଅବଗତ କରାଇଛନ୍ତି। ପ୍ରସ୍ତାବିତ ଅଭ୍ୟର୍ଥନା ଗୃହକୁ 100 ମିଟର ବାହାରକୁ ନିଆଯିବାର ନିଷ୍ପତ୍ତି ନିଆଯାଇଛି। ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ଦେଇଛନ୍ତି ନିର୍ଦ୍ଦେଶ। ବର୍ତ୍ତମାନ ଯାହା ସୂଚନା ରହିଛି, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିବାଦ ପ୍ରସଙ୍ଗରେ ହସ୍ତକ୍ଷେପ କରିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଆଜି ଅପରାହ୍ନରେ ଗୋବର୍ଦ୍ଧନ ପୀଠରେ ହେବ ବୈଠକ। ସବୁ ପକ୍ଷକୁ ଆସିବାକୁ ଦିଆଯାଇଛି ନିମନ୍ତ୍ରଣ। ବିଜେଡି, ବିଜେପି, କଂଗ୍ରେସ ଦଳ ଯୋଗଦେବେ। ପ୍ରଶାସନ, ଏଏସ୍ଆଇ ବି ଯୋଗଦେବେ। ବିଭିନ୍ନ ସଂଗଠନ ଓ ସାମାଜିକ କର୍ମୀଙ୍କୁ ବି ଆମନ୍ତ୍ରଣ କରିଛନ୍ତି ଜଗତଗୁରୁ।